I've been dreaming on in my head like I've seen it. A life worth living is a life with meaning. I'll do what I
ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ଅଟୋରେ ବାହାରି ପଡ଼ୁଛୁ ବୁଲିବା ପାଇଁ। ସମସ୍ତେ ମିଶିକି ଯିବୁ, ତେଣୁ ଆମେ ଅଟୋରେ ଯିବା ପାଇଁ ପ୍ରିଫର୍ କଲୁ। ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ହଁ, ଏଇଠି କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓ ଏଣ୍ଡରେ ଲାଇକ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି ଆମର ନୀତିଦିନିଆ କଥା। ଯେତେବେଳେ ଆସିବ, ଗେଟ୍ ପଡ଼ିଥିବ। ତେବେ ଫାଇନାଲି ଆମେ ଯେଉଁ ଜାଗାରେ ଆସିକି ପହଞ୍ଚିବାର ଥିଲା, ସେଠି ଆସିକି ପହଞ୍ଚିଗଲୁ। ତେବେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆମେ ଆସିଥିଲୁ ଟିକେ ସାଇବାବାଙ୍କ ଦର୍ଶନ କରିବା ପାଇଁ, ତେଣୁ ସାଇ ମନ୍ଦିର ସମ୍ମୁଖରେ ଆମେ ଅଟକି ଯାଇଛୁ। ତେବେ ଚାଲନ୍ତୁ, ସାଇ ମନ୍ଦିର ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ନଳାଙ୍ଗ ସାଇ ମନ୍ଦିର, ଆମ ଭଦ୍ରକରେ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଦ୍ୱାର। ଆମେ ଏଣ୍ଟ୍ରି ଗେଟ୍ରେ ପ୍ରବେଶ କରୁଛୁ। ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି କେତେ ସୁନ୍ଦର ହେଇଛି, ବହୁତ ବଡ଼ ସ୍ପେସ୍। ଆପଣମାନଙ୍କୁ ଭିତରେ ମୁଁ ବୁଲିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଦେଖିକି ଜାଣିପାରୁଥିବେ କେତେ ବଡ଼ ସ୍ପେସ୍, ବହୁତ ବଡ଼ ସ୍ପେସ୍। ଆପଣମାନଙ୍କୁ ମୁଁ ସାଇବାବାଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଫ୍ରେଣ୍ଡସ୍, ଆମର ଏବେ ଦର୍ଶନ ସରିଗଲା। ଆମେ ଦର୍ଶନ କରିନେଲୁ, ବହୁତ ମଜାମସ୍ତି ମଧ୍ୟ କରିନେଲୁ। ପାଖାପାଖି ଆମେ 1.5 ଆୱାର ଭଳିଆ ରହିଲୁ। ଏବେ ଆମେ ଯାଉଛୁ ଟିକେ ମଲ୍ ଯିବୁ, ବୁଲାବୁଲି କରିବୁ। ଆଉ କିଛି କାମ ନାହିଁ, କେବଳ ବୁଲାବୁଲି କରିକି ପୁଣି ରିଟର୍ଣ୍ଣ କରିଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ V2 ମାର୍ଟରେ। ଏଠିକି ଆମେ ଟିକେ ବୁଲାବୁଲି କରିବା ପାଇଁ ଆସିବୁ। ଯଦି ପସନ୍ଦ ଆସିଲା, ତାହେଲେ କିଛି କିଣାକିଣି କରିବୁ। ତେବେ ଚାଲନ୍ତୁ, ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ବର୍ଷା ବି ମଧ୍ୟ ଆରମ୍ଭ ହେଇଗଲାଣି, ତେଣୁ ଭାବିଲୁ ଟିକେ ବୁଲାବୁଲି କରିଦେଇ ତାପରେ ପଳେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମଲ୍ଟାକୁ ବହୁତ ସୁନ୍ଦର ସଜେଇ ଦେଇଛନ୍ତି। ଦିୱାଲି ଆସୁଛି, ଭଦ୍ରକରେ କାଳୀପୂଜା ଫେମସ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସବୁ ଦିୱାଲି ପାଇଁ ପୁରା ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ନବ।
ଚାଲ। ଚାଲ ଚାଲ, ଦେଖିକି ଚାଲ।
ତେବେ ଫ୍ରେଣ୍ଡସ୍, ଏବେ ଆମର କିଣାକିଣି ସରିଗଲା, ଏବେ ଆମେ ବାହାରିବୁ। ମୁଁ ବେଶୀ କିଛି କିଣାକିଣି କରିନି, କେବଳ ଝିଅର ଟେଡ଼ି ଦୁଇଟା କିଣିଲି। ଆଉ ଏଙ୍କ ସାଙ୍ଗ ଯିଏ ଯାଇଥିଲେ, ସେ ତାଙ୍କ ଝିଅ ପାଇଁ ସେଭଳିଆ ବହୁତ ସାରା ଟେଡ଼ି କିଣିଲେ। ଆଉ ଦେଇ ଝିଅର ବାର୍ଥଡ଼େରେ ଦେବା ପାଇଁ ହଳେ ଡ୍ରେସ୍ କିଣିଲା। ଆପଣମାନଙ୍କୁ ତ ମୁଁ ଦେଖିଥିଲି, ଝିଅର ବାର୍ଥଡ଼େ ପାଇଁ ମୁଁ ସବୁ କିଣାକିଣି କରିନେଇଥିଲି। ତେବେ ଚାଲନ୍ତୁ, ବର୍ଷା ବି ଛାଡ଼ି ଯାଇଛି, ଶୀଘ୍ର ଶୀଘ୍ର ଘରେ ପହଞ୍ଚିଯିବା।
ଯା ବାବା ଯା।
ତେବେ ଫ୍ରେଣ୍ଡସ୍, ଆମେ ଗାଁରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ତାଙ୍କ ଫ୍ରେଣ୍ଡ ଆଉ ତାଙ୍କ ଫ୍ରେଣ୍ଡଙ୍କ ୱାଇଫ୍ ତାଙ୍କ ଘରକୁ ରିଟର୍ଣ୍ଣ କରିଗଲେ। ଏବେ ଆମେ ଆମ ଘରକୁ ପଳେଇବୁ। ବାଟରେ ଆସିଲା ବେଳେ ଦେଇକୁ ମଧ୍ୟ ଆମେ ଘରେ ଛାଡ଼ି ଦେଇକି ଆସିଥିଲୁ, କିନ୍ତୁ ସେଠି ଭିଡ଼ିଓ ଆମେ କ୍ୟାପଚର୍ କରିପାରିନଥିଲୁ। ତେବେ ଚାଲନ୍ତୁ, ଆମେ ଆମ ଘରେ ପହଞ୍ଚିଯିବୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ।